ଆପଣ ହୁଏତ ଖବରକାଗଜ କିମ୍ବା ସୋସିଆଲ ମିଡ଼ିଆରେ ଦେଖୁଥିବେ, ହୃଦଘାତକୁ ନେଇକି ଅନେକ ଖବର ସବୁ ସାମ୍ନାକୁ ଆସୁଛି। କେତେବେଳେ ଆପଣ ପଢ଼ିଥିବେ ଯେ ଜଣେ 25 ବର୍ଷର ଯୁବକ ଜିମ୍ରେ ଜିମିଂ କରୁଥିବା ବେଳେ କସରତ କରୁ କରୁ ଟଳି ପଡ଼ୁଛି, ତ ଆଉ କେତେବେଳେ ଜଣେ କର୍ମଜୀବୀ ମହିଳା ଅଫିସ ଚେୟାରରେ ବସିଥିବା ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ଦର୍ଶକ ବନ୍ଧୁ, ଅଫିସରେ କାମ କରୁଥିବା ସମୟରେ ଜଣେ ଡିଏଫ୍ଓଙ୍କ ଆଜି ମୃତ୍ୟୁ ଘଟିଛି। ହୃଦଘାତରେ କାର୍ଯ୍ୟରତ ଡିଏଫ୍ଓଙ୍କ ପ୍ରାଣ ଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କାର୍ଯ୍ୟରତ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୌଭାଗ୍ୟ ରଞ୍ଜନ ସାହୁଙ୍କ ହୃଦଘାତରେ ଆଜି ପ୍ରାଣ ଯାଇଛି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାରୁଣାଡିଆ ବୋଲି କୁହାଯାଉଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ଭଦ୍ରକ ଡିଏଫ୍ଓ ଭାବରେ ସେ କାର୍ଯ୍ୟରତ ଥିଲେ। ହୃଦଘାତ ବା ଆଟାକ୍ କାରଣ ବୋଲି କୁହାଯାଉଛି, ହାର୍ଟ ଆଟାକ୍ ବୋଲି କୁହାଯାଉଛି, ଯାହାକୁ ଆମେ କେବଳ ବୃଦ୍ଧମାନଙ୍କ ରୋଗ ବୋଲି ଭାବି ଏଡ଼ାଇ ଦେଉଥିଲେ ଗୋଟେ ସମୟରେ, ତାହା ଆଜି ଆମ ଯୁବପିଢ଼ିର ଦ୍ୱାର ଦେଶରେ ମୃତ୍ୟୁର ପରୱାନା ଧରି ଠିଆ ହୋଇଛି। ଆଜିର ଏହି ଫାଷ୍ଟ ଫରୱାର୍ଡ ଦୁନିଆରେ ଆମେ ସବୁ ପାଇବା ପାଇଁ ଦୌଡ଼ୁଛୁ, କିନ୍ତୁ ଏହି ଦୌଡ଼ରେ ଆମେ ଆମ ନିଜ ହୃଦୟକୁ ପଛରେ ଛାଡ଼ି ଦେଇଛୁ। କାର୍ଯ୍ୟକ୍ଷେତ୍ରରେ ଚାପ ହେଉ କିମ୍ବା ବଦଳୁଥିବା ଜୀବନଶୈଳୀ ହେଉ, ଆମ ଶରୀର ଭିତରେ ଏକ ନୀରବ ଘାତକ ବଢ଼ିବାରେ ଲାଗିଛି, ଗୋଟେ ନୀରବ ସଙ୍କଟ ଘନେଇବାରେ ଲାଗିଛି। ମହିଳାମାନେ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତର ବୃଦ୍ଧି ଏବଂ ପରିସଂଖ୍ୟାନ ନିକଟରେ ପ୍ରକାଶିତ ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍, ଯାହାକୁ କୁହାଯାଉଛି ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍, ଏବଂ ଭାରତୀୟ ସ୍ୱାସ୍ଥ୍ୟ ସଂଗଠନ ଗୁଡ଼ିକର ତଥ୍ୟ ଅନୁଯାୟୀ ହୃଦଘାତ ଏବେ କେବଳ ବୃଦ୍ଧମାନଙ୍କ ରୋଗ ହୋଇ ରହିନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଭାରତରେ ହେଉଥିବା ମୋଟ ମୃତ୍ୟୁର ପ୍ରାୟ 28% କେବଳ ହୃଦରୋଗ ଯୋଗୁଁ ହେଉଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପାଶ୍ଚାତ୍ୟ ଦେଶଗୁଡ଼ିକ ତୁଳନାରେ ଭାରତୀୟମାନଙ୍କୁ 10 ବର୍ଷ ପୂର୍ବରୁ ହାର୍ଟ ଆଟାକ୍ ହେଉଛି। 2026ର ଏକ ଷ୍ଟଡି ଅନୁଯାୟୀ 25ରୁ 40 ବର୍ଷ ବୟସ ମଧ୍ୟରେ ହୃଦଘାତର ହାର ଗତ 5 ବର୍ଷ ମଧ୍ୟରେ 15%ରୁ 20% ବୃଦ୍ଧି ପାଇଛି। ପୂର୍ବରୁ ମହିଳାମାନଙ୍କ ମଧ୍ୟରେ ଏହି ହାର କମ୍ ଥିଲା, କିନ୍ତୁ ଏବେ କାର୍ଯ୍ୟକ୍ଷେତ୍ରରେ ଚାପ ଏବଂ ବଦଳୁଥିବା ଜୀବନଶୈଳୀ ଯୋଗୁଁ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଏହା 12% ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, କିଛି ରିସ୍କ ଫ୍ୟାକ୍ଟର ଅଛି ଯେଉଁଥିପାଇଁ ଏବେ ହୃଦଘାତ ବଢ଼ୁଛି। ଉଚ୍ଚ ରକ୍ତଚାପ 35% ମାମଲାରେ ଏହା ମୁଖ୍ୟ କାରଣ ଯେଉଁଥିପାଇଁ ଲୋକଙ୍କର ପ୍ରାଣ ଚାଲିଯାଉଛି। ଏବଂ ଦ୍ୱିତୀୟ କାରଣ ହେଉଛି ମଧୁମେହ। ଭାରତରେ ପ୍ରତି 4 ଜଣ ହାର୍ଟ ପେସେଣ୍ଟଙ୍କ ମଧ୍ୟରୁ ଜଣେ ମଧୁମେହ ରୋଗୀ ହେଇଥିବେ, ଆପଣ ଜାଣିଛନ୍ତି। ଧୂମ୍ରପାନ ଏବଂ ବାୟୁ ପ୍ରଦୂଷଣ ମଧ୍ୟ ଗୋଟେ ବଡ଼ କାରଣ କୁହାଯାଉଛି ହୃଦଘାତର। ବାୟୁ ପ୍ରଦୂଷଣ ଯୋଗୁଁ ହୃଦଘାତ ହେବାର ଆଶଙ୍କା 10% ବଢ଼ିଥିବା ନୂଆ ଗବେଷଣାରୁ ଜଣାପଡ଼ୁଛି। ଯେଉଁମାନେ ଧୂମ୍ରପାନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଘଟଣାକ୍ରମ ସାମ୍ନାକୁ ଆସୁଛି। 10% ତାଙ୍କ ଦେହରେ ହୃଦଘାତ ହେବାର ଅଧିକ ଆଶଙ୍କା ଅଛି। ଆଉ ଏକ ତଥ୍ୟ ଯାହା କହୁଛି ସାମ୍ନାକୁ ଆଣୁଛି, 2026ର ନୂତନ ବୈଜ୍ଞାନିକ ଗବେଷଣା। ଚଳିତ ବର୍ଷ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏବଂ ଆମେରିକୀୟ ହାର୍ଟ ଆସୋସିଏସନ କିଛି ଐତିହାସିକ ତଥ୍ୟ ସାମ୍ନାକୁ ଆଣିଛି। ଇମ୍ୟୁନ୍ ସିଷ୍ଟମ ଟାର୍ଗେଟିଂ ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି ଯେ ହାର୍ଟ ଆଟାକ୍ କେବଳ ବ୍ଲକେଜ୍ ଯୋଗୁଁ ହୁଏ ନାହିଁ, ବରଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ରକ୍ତନଳୀରେ ଅତ୍ୟଧିକ ପ୍ରବାହ ସୃଷ୍ଟି କରେ, ସେତେବେଳେ ଆଟାକ୍ ଆସେ। ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଚିକିତ୍ସା ପଦ୍ଧତି ଅଛି, ଔଷଧ ଅଛି। ଏହି ଔଷଧର କମ୍ ମାତ୍ରା ବ୍ୟବହାର କରିକି ରକ୍ତନଳୀର ପ୍ରବାହକୁ କମାଯାଇପାରୁଛି, ଯାହା ପରବର୍ତ୍ତୀ ହୃଦଘାତର ସମ୍ଭାବନାକୁ 30%ରୁ 40% କମେଇ ଦେଇପାରୁଛି, ଏ ରିପୋର୍ଟ ଯାହା କହୁଛି। ଏହା ସହିତ ଏଆଇ ବେସ୍ଡ ପ୍ରିଡକ୍ସନ୍, ନୂଆ ଏଆଇ ସଫ୍ଟୱେୟାର ଏବେ ସିଟି ସ୍କାନ୍ରୁ ହୃଦୟ ଚାରିପଟେ ଥିବା ଯେଉଁ ସୂକ୍ଷ୍ମ ଚର୍ବି ଗୁଡ଼ିକ ତାକୁ ଚିହ୍ନଟ କରିପାରୁଛି। ଏହା ସାଧାରଣ ଡାକ୍ତରୀ ପରୀକ୍ଷାରେ ଧରାପଡ଼େ ନାହିଁ। ଏହି ଟେକ୍ନୋଲୋଜି 5 ବର୍ଷ ପୂର୍ବରୁ କହିପାରିବ ଯେ ଜଣେ ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା କେତେ। ଏବେଠୁ ସେ ଆପଣଙ୍କୁ କହିଦେବ ଯେ ଆପଣଙ୍କୁ 5 ବର୍ଷ ପରେ ହାର୍ଟ ଆଟାକ୍ ହେବ କି ନାହିଁ। ତା ସହିତ ଜିନ୍ ଏଡିଟିଂ ଗୋଟେ ବଡ଼ ଫ୍ୟାକ୍ଟର। ଯେଉଁମାନଙ୍କର ବଂଶଗତ ଭାବରେ କୋଲେଷ୍ଟ୍ରଲ ବହୁତ ଅଧିକ ରୁହେ, ଖାସ କରିକି ସେମାନଙ୍କ ପାଇଁ ଜିନ୍ ଏଡିଟିଂ ଏକ ବରଦାନ ସଦୃଶ୍ୟ ହୋଇଛି। ଏହି ପ୍ରକ୍ରିୟାରେ ଯକୃତରୁ ଖରାପ କୋଲେଷ୍ଟ୍ରଲ ତିଆରି କରୁଥିବା ଜିନ୍କୁ ନିୟନ୍ତ୍ରଣ କରାଯାଇପାରୁଛି, ତାଙ୍କୁ କଣ୍ଟ୍ରୋଲ କରାଯାଇପାରୁଛି, ଯାହା ଚିକିତ୍ସା ଗବେଷଣା କ୍ଷେତ୍ରରେ ବା ଆପଣ କହିପାରିବେ ହୃଦଘାତକୁ ନେଇକି ଗବେଷଣା କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି। ପ୍ରତିଷେଧକ ବ୍ୟବସ୍ଥା ବି ଅଛି, ଯାହାକୁ ନେଇକି ଚର୍ଚ୍ଚା କରାଯାଇପାରେ। ଦର୍ଶକ ବନ୍ଧୁ, ନୂଆ ମାର୍ଗଦର୍ଶିକା ମଧ୍ୟ ଅଛି। 2026 ମସିହାରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଜୀବନଶୈଳୀରେ କିଛି ନୂଆ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛନ୍ତି। ଏକ, ଫ୍ଲୁ ଟୀକାକରଣ।
ନୂଆ ଷ୍ଟଡି ଅନୁଯାୟୀ ପ୍ରତିବର୍ଷ ଇନଫ୍ଲୁଏଞ୍ଜା ଟୀକା ନେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ହୃଦଘାତ ଜନିତ ମୃତ୍ୟୁ ହାର 18%ରୁ 25% କମ୍ ଦେଖିବାକୁ ମିଳୁଛି, କାରଣ ଫ୍ଲୁ ଭୂତାଣୁ ହୃଦୟ ଉପରେ ଚାପ ପକାଇଥାଏ। ତା ସହିତ ଗୋଲ୍ଡେନ୍ ଆୱାରର ଗୁରୁତ୍ୱ। ହାର୍ଟ ଆଟାକ୍ର ପ୍ରଥମ 60 ମିନିଟ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ସମୟରେ ରୋଗୀଙ୍କୁ ଏହି ଜାଗାରେ ପ୍ରାଇମେରୀ ଟ୍ରିଟମେଣ୍ଟ ନ ମିଳୁଛି, ତେବେ ବଞ୍ଚିବାର ସୁଯୋଗ, ଯଦି ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କୁ ମିଳିଯାଉଛି, ବଞ୍ଚିବାର ସୁଯୋଗ 95% ବୃଦ୍ଧି ପାଇଯାଏ। ଖାଦ୍ୟପେୟ ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ନୂଆ ଗାଇଡ଼ଲାଇନ୍ କହୁଛି, କେବଳ ତେଲ ନୁହେଁ ବରଂ ଅତ୍ୟଧିକ ଚିନି ଏବଂ ପ୍ରୋସେସ୍ଡ ଫୁଡ୍ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ହୃଦୟ ପ୍ରତି ଏହା ବିପଜ୍ଜନକ ଅଟେ। ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦୈନିକ ଅନ୍ତତଃ 15ରୁ 20 ମିନିଟ୍ ଗଭୀର ଶ୍ୱାସକ୍ରିୟା ଦରକାର ବା ପ୍ରାଣାୟାମ ଆପଣ କରନ୍ତୁ। ଲୋକଙ୍କ କ୍ଷେତ୍ରରେ କୋର୍ଟିସୋଲ କମିଥାଏ, ଯାହା ହୃଦୟର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଏ ପନ୍ଥାକୁ ଆପଣମାନେ ଆପଣେଇବା ଦରକାର। ଏବଂ ସବୁଠୁ ବଡ଼ କଥା, ପ୍ରତିଷେଧକ ବ୍ୟବସ୍ଥା ଏବଂ ନୂଆ ମାର୍ଗଦର୍ଶିକା ଭିତରେ ଅନେକ କିଛି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଜୀବନଶୈଳୀକୁ ମଧ୍ୟ ନେଇକି ଅନେକ ଗୁରୁତ୍ୱ ଦିଆଯାଉଛି। ଯେମିତି ମୁଁ ଆପଣଙ୍କୁ ସୂଚନା ଦେଲି, ତା ଭିତରେ ଟୀକାକରଣ ଅଛି, ତା ଭିତରେ କିଛି ଗୋଲ୍ଡେନ୍ ଆୱାର ଅଛି, ତା ଭିତରେ ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ତା ବି ଅଛି। ତାକୁ ଆପଣ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଯେମିତି ଆପଣ ହୃଦଘାତ ସହିତ ଲଢ଼ିପାରିବେ। ଏବଂ ସବୁଠୁ ବଡ଼ କଥା ଏହା ମଧ୍ୟ ରହୁଛି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁଛି, ଯଦି ଆପଣ ନିଜକୁ ମେଣ୍ଟେନ୍ କରିପାରୁଛନ୍ତି, ତେବେ ଆଜିଠୁ ଆପଣ ମେଣ୍ଟେନ୍ କରିବା ଆରମ୍ଭ କରନ୍ତୁ। ହୃଦଘାତ କାହାକୁ କହିକି ଆସିବ ନାହିଁ। ଏଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ଏମିତି ଆପଣ ଆଦୌ ଭାବନ୍ତୁ ନାହିଁ ଯେ ଆଜି ତେଲ ଜିନିଷ ଖାଇଦେଲେ ହେଇଯିବ, କାଲିଠୁ ଆଉ ଖାଇବିନି, ଆଜି ଖାଲି ଚିନି ଜିନିଷ ଖାଇଦେଉଛି। ଏ ଧାରଣା ଆପଣ ଭୁଲ ଭାବରେ ଧରି ନିଅନ୍ତୁ। ଏ ଧାରଣା ପୁରା ଭୁଲ। ଗୋଟେ ଅଭ୍ୟାସରେ ରୁହନ୍ତୁ। ଚିନି ଏବଂ ତେଲ ଯେତେ ପାରୁଛନ୍ତି କମେଇ ଦିଅନ୍ତୁ, ଆପଣଙ୍କ ପାଖ ମାଡ଼ି ପାରିବ ନାହିଁ ହୃଦଘାତ।